କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯିବ। ଏଥିପାଇଁ ମଙ୍ଗଳପୁର ପମ୍ପ ହାଉସ୍ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୁକ୍ରବାର କଳାହାଣ୍ଡି ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଲ୍ଏନ୍ଟି ଦ୍ୱାରା 756 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଇନ୍ଦ୍ରାବତୀ ମେଗାଲିଫ୍ଟ ପ୍ରକଳ୍ପ।
ଦେଖନ୍ତୁ, ଏଠି ଯେଉଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଅଲରେଡ଼ି ଶୁଭାରମ୍ଭ ହେଇଥିଲା 2013 ମସିହାରେ, ତାହା ଏବେ ବର୍ଷ ସମ୍ପୂର୍ଣ୍ଣ ହୋଇଗଲା, 2020 ମସିହାରେ ସମ୍ପୂର୍ଣ୍ଣ ହେଲା। ଏଥିରେ 25,275 ହେକ୍ଟର ଜମି ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଜୟପାଟଣା ବ୍ଲକର 25,275 ହେକ୍ଟର ଜମିକୁ ଜଳସେଚନ କରାଯିବ। କିନ୍ତୁ ଏହାର ପ୍ରୋଗ୍ରାମ ଥିଲା ଏଥିରେ 26,248 ହେକ୍ଟର ପାଣି ମଡ଼ିବା ପାଇଁ।
ଏବେ ବର୍ତ୍ତମାନ ଫିଲ୍ମର ସମତଳ ଚାଲିଛି। ସେଠି ଆମର ଅନରେବୁଲ୍ ସିଏମ୍ଙ୍କର ଗୋଟେ ଷ୍ଟେଜ୍ ହେବ, ଆଉ ତା ସତ୍ତ୍ୱେ ଗୋଟେ ଭିଆଇପି ଷ୍ଟେଜ୍ ହେବ। ଇଭିନ୍ ତାପରେ separate entry for the CM ସାର୍ଙ୍କର, ଯେଉଁଠିକି ଭିତରକୁ ଯିବେ, ଯେଉଁଠି ସେ ତାଙ୍କ ସୁଇଚ୍ ଆଡ଼କୁ ଅଛି, ସେଠି ଗୋଟେ ରାସ୍ତା ହେବ। ଆଉ ମଝିରେ ପାଖାପାଖି 2500 ମାନେ ଲୋକଙ୍କ ପାଇଁ କୋଭିଡ଼ ଡିଷ୍ଟାନ୍ସିଂ ଅନୁସାରେ ଆମେ ତା'ର ଭିତରେ ସିଟିଂ କାପାସିଟି ତାକୁ ତିଆରି।